ମୁଁ ମେଳାରୁ ଯାହା ସବୁ ଆଣିଥିଲି ଆପଣମାନଙ୍କୁ ଦେଖେଇଦେଇଛି। ଏଇସବୁ ଜିନିଷ ମୋ ମା ଧରିକି ଆସିଛି। ଚାଲନ୍ତୁ ଗୋଟି ଗୋଟି କରି ଦେଖିବା। ମୋ ମା ଯୋଉ ମେଳାକୁ ଯିବ, ଆଗେ କପଲେଟ୍ ଆଣିବାଟା ସୁନିଶ୍ଚିତ। ଆମ ଘରେ ଏତେ ସାରା କପଲେଟ୍ ହେଇଗଲାଣି କି ଆରାମସେ ଗୋଟେ ଦୋକାନ ଖୋଲିଯିବ। ହେଲେ ମୋ ମା ମୁଣ୍ଡରୁ କପଲେଟ୍ କିଣିବା ନିଶା ଏପର୍ଯ୍ୟନ୍ତ ଉତୁରିନି। ମୋ ମା 20 ଟଙ୍କା ଦେଇକି ଛୁରୀଟା କିଣିକି ଆଣିଛି। ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ କରିକି ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ନହେଲେ ସତ କହୁଛି, ଯଦି ମୁଁ ଏବେ ରାଗିଲି, ସବୁ ପରିବା ଏବେ କାଟି ପକେଇବି। ଘର ଥାକରେ ସଜାଡ଼ି ରଖିବା ପାଇଁ ମା ଦିଟା ସୁନ୍ଦର ମୂର୍ତ୍ତି କିଣିକି ଆଣିଥିଲେ। ଗୋଟେ ଥିଲା ସାଇବାବାଙ୍କର, ଆଉ ଗୋଟେ ଥିଲା ତାଜମହଲ। ଆର ପ୍ରାଇସ୍ ଥିଲା ଗୋଟାକୁ 30 ଟଙ୍କା ଲେଖା। ମୁଁ ଯେମିତି ଖାଇ ଖାଇକି ହାତୀ ହେଇଗଲିଣି, ମୋ ମା ବି ମୋ ପାଇଁ ଗୋଟେ ଛୋଟ ହାତୀ ନେଇକି ଆସିଛି। ଆର ମୂଲ୍ୟ ଥିଲା 20 ଟଙ୍କା। ତାପରେ ମା ଠାକୁରଙ୍କ ପାଖରେ ଭୋଗ ଲାଗିବା ପାଇଁ ଦିଟା ଛୋଟ ଛୋଟ ମୁଗୁନି, ତା ସାଙ୍ଗରେ ଗୋଟେ ଦୀପ କିଣିକି ଆଣିଥିଲା। ଆଉ ଏ ତିନିଟା ଯାକର ମୂଲ୍ୟ ଗୋଟାକୁ 10 ଟଙ୍କା ଲେଖା ଥିଲା। ରୁହନ୍ତୁ, ଆହୁରି ଅଛି, ମୁଁ ଦେଖାଉଛି। ଭାଇ, ମେଳାରୁ ଏସବୁ ଜିନିଷ ବି ଛଡାଯାଏ। ଭାଇ, ଚାମଚ ଠାରୁ ଆରମ୍ଭ କରିକି ଚାହା ଛକା, ଲାଷ୍ଟକୁ 20 ଟଙ୍କା ମଗ ବି ଗୋଟେ ଧରିକି ମା ଆସିଛି। ସେତିକିରେ ସରେନି, ରୁହନ୍ତୁ, ମୁଖ୍ୟ ଜିନିଷ ଏପର୍ଯ୍ୟନ୍ତ ଦେଖିନାହାନ୍ତି। ବାସନ ମଜା ଜାଲି ଆଉ ଦେହ ଘଷା ଜାଲି କିଛି ବି ଛଡା ଯାଏନି। ସେସବୁ ଆସିଛି ହରେକ ମାଲ 5 ଟଙ୍କାରୁ। ଆଉ ଏସବୁ ଦେଖି ମୋ ହସ ତ କଣ୍ଟ୍ରୋଲ ହଉନି। ଆପଣଙ୍କୁ ଆ ଭିତରୁ କୋଉ ଜିନିଷଟା ସବୁଠାରୁ ଭଲ ଲାଗିଲା, ମୋତେ କମେଣ୍ଟ କହିବେ। ଟାଟା।